30 ମାଓବାଦୀ ସଫା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଦ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ଯବାନଙ୍କ ଗୁଳିରେ 30 ମାଓବାଦୀ ନିପାତ ହୋଇଛନ୍ତି। ଟପ୍ ମାଓ ନେତା ନମ୍ବାଲା କେଶବ ରାଓ ଓରଫ ବାସବରାଜ ନିହତ ହୋଇଛି। ତା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରହିଥିଲା। ସିପିଆଇ ମାଓବାଦୀ ସଂଗଠନର ଜେନେରାଲ ସେକ୍ରେଟାରୀ ରହିଥିଲା ବାସବରାଜ। ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଖବର ପାଇ ଚଢ଼ଉ କରିଥିଲେ ସୁରକ୍ଷାକର୍ମୀ। ମାଓ କ୍ୟାମ୍ପକୁ ପୁରା ଆବ୍ୟୁଜ୍ କରି ବିଛାଇଥିଲେ ସୁରକ୍ଷାକର୍ମୀ ଏବଂ ଯବାନଙ୍କ ଗୁଳିରେ 30 ମାଓବାଦୀ ନିପାତ ହୋଇଛନ୍ତି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଅପରେସନରେ ମାଓବାଦୀ ଗୁଳିରେ ଜଣେ ଯବାନ ଗୁରୁତର ମଧ୍ୟ ହୋଇଛନ୍ତି।
रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं और सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए। अब अंतिम सर्चिंग ऑपरेशन ही चल रहा है, सर्च ही चल रहा है, मतलब मुठभेड़ के बाद बॉडीज रिकवर की जा रही है।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା, 30 ମାଓବାଦୀ ନିପାତ ହୋଇଛନ୍ତି, ଜଣେ ହାର୍ଡକୋର ମାଓବାଦୀ ମଧ୍ୟ ରହିଥିଲେ ବାସବରାଜ କୁହାଯାଉଛି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଯେଭଳି ଭାବରେ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଗୋଟେ ବଡ଼ ଧରଣର ଅପରେସନ ହେଇଥିଲା, ଯାହା କହୁଥିଲେ 30 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ଯାହାକି ଟପ୍ କେଡର ମାଓବାଦୀ ବାସବ ରାଜୁ, ଯିଏକି ସେଣ୍ଟ୍ରାଲ କେଡର ମାଓବାଦୀ, ଯାହା ନାଁରେ ଥିଲା କୋଟିଏ ଟଙ୍କାରୁ ଅଧିକ ଟଙ୍କା ପୁରସ୍କାର ରହିଥିଲା, ଆଉ ତାକୁ ଏନକାଉଣ୍ଟରରେ ଡିଆରଜି ଯବାନ ନିହତ କରିଛନ୍ତି। ଏକ ବଡ଼ ସଫଳତା କଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଅନେକ ଟପ୍ କେଡର ମାଓବାଦୀ ନିହତ ହୋଇଛନ୍ତି। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଇନାମ ରହିଥିବା ମାଓବାଦୀ ନିହତ ହୋଇଛନ୍ତି। ପୋଲିସକୁ ଗୋଟେ ବଡ଼ ସଫଳତା, ଯାହାକି ନାରାୟଣପୁର, ଦନ୍ତେୱାଡା, ବିଜାପୁର ଏଇସବୁ ଜିଲ୍ଲାର ଡିଆରଜି, ଏସଟିଏଫ ଆଉ ସିଆରପିଏଫ କୋବ୍ରା ଯବାନ ମିଳିତ ଭାବରେ କମ୍ବିଂ ଅପରେସନ କରିଥିଲେ, ଯାହାଦ୍ୱାରା କି ପୁରା ଆମ୍ବୁଶ ବିଛେଇ ଦେଇଥିଲେ ଅବୁଝମାଡ଼ ଜଙ୍ଗଲ। ସଫଳ ସମ୍ଭବ ହେଇନଥିଲା। ଟପ୍ କେଡର ମାଓବାଦୀ ଙ୍କ ସହ ପାଖାପାଖି ଶତାଧିକ ମାଓବାଦୀ ସେଠି ରହିଥିଲେ। ପୁରା ଆମ୍ବୁଶ ବିଛେଇ ଦେବା ପରେ ସୁରକ୍ଷା କର୍ମୀ ଖସିବା ବଡ କଷ୍ଟକର ହେଇଥିଲା। ଆଉ 30 ମାଓବାଦୀ ଏପର୍ଯ୍ୟନ୍ତ ନିହତ ହେଇସାରିଲେଣି। ଆଗକୁ ମଧ୍ୟ ଆହୁରି ମାଓବାଦୀ ମୃତାହତ ହେବା ଆଶଙ୍କା ରହିଛି। ସର୍ଚ୍ଚ ଅପରେସନ ପରେ ତାର ସ୍ପଷ୍ଟ ସୂଚନା ଆସିବ। ଏବେ ବି ଅପରେସନ ଜାରି ରହିଛି। କେତେ ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛନ୍ତି ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 30 ମାଓବାଦୀ ସୁରକ୍ଷାକର୍ମୀ ଗୁଳିରେ ନିହତ ହେଇସାରିଲେଣି। ଦକ୍ଷିଣ ବସ୍ତର ମହାସଂଗଠନର ଏସବୁ ଏମାନେ ହେଉଛନ୍ତି।